ସ୍ତ୍ରୀ ଝିଅକୁ ମାରିବା ପାଇଁ ସ୍ୱାମୀ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଶୋଇବା ଘରେ ବିଷଧର ସାପ ଛାଡ଼ି ନେଇଥିଲା ପ୍ରାଣ। ଦେଢ଼ ମାସ ପରେ ଗଞ୍ଜାମ କବିସୂର୍ଯ୍ୟନଗର ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ। ସତ ମାନିଲା ଶୈତାନ ସ୍ୱାମୀ, ବାନ୍ଧିଲା ପୋଲିସ। ଭିତରେ ଫସିଛି ଜୀବନ, ବାହାରେ ଆତ୍ମୀୟ ସ୍ୱଜନ। ମୁକ୍ତିର ଦ୍ୱାର ଦେଶରେ 41 ଶ୍ରମିକ। ଆଜି ରାତିରେ ଟନେଲ ଭିତରୁ ହୋଇପାରେ ରେସ୍କ୍ୟୁ। ଶ୍ରମିକଙ୍କ ସହିତ କଥା ହୋଇ ଭରସା ଦେଲେ ଉତ୍ତରାଖଣ୍ଡ ସିଏମ୍। ସଜାଗ ହେଲିକପ୍ଟର ଏବଂ ଆମ୍ବୁଲାନ୍ସ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁନାମି। ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ, କୋଭିଡ ପରେ ବଢ଼ିଛି ଈଶ୍ୱରୀୟ ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବା ପାଇଁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥା ପ୍ରମୁଖ କାରଣ। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ବିରୋଧୀଙ୍କ ହୋ ହଲ୍ଲା। ଧୋଇଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡି କହିଲା, ନିଷ୍ପତ୍ତି ସ୍ଥଗିତ ରହିଛି। ଅକାରଣରେ ହୋ ହଲ୍ଲା କରୁଛନ୍ତି ବିରୋଧୀ। 24 ଷ୍ଟ୍ରାଟେଜି ପୂର୍ବରୁ ଲୋକଙ୍କ ମୁଡ୍ ପରଖିଛି ବିଜେପି। ଗ୍ରାଉଣ୍ଡରୁ ଆସିସାରିଛି ଦୁଇ ଥାକିଆ ସର୍ଭେ ରିପୋର୍ଟ। ପ୍ରାର୍ଥୀ ଏବଂ ଦଳୀୟ ସ୍ଥିତି ନେଇ ଚାଲିଛି ତର୍ଜମା। ରାଜ୍ୟ ବିଜେପି ସଭାପତି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଭିଜିଟ୍। ରାଷ୍ଟ୍ରପତି ଭବନରୁ ଆସିଲା ଚିଠି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବାଲ୍ୟବନ୍ଧୁ ଗୌରୀ ମଲ୍ଲିକ। ଖୋର୍ଦ୍ଧା ବେଗୁନିଆ ଗାଁରେ ଖୁସିର ପରିବେଶ। 26ରେ ରାଷ୍ଟ୍ରପତିଙ୍କୁ ଭେଟିବେ ରୁମମେଟ୍। ବାଲ୍ୟବନ୍ଧୁଙ୍କୁ ଭେଟିବା ପାଇଁ ଦିନ ଗଣୁଛନ୍ତି ଗୌରୀ। ବିଷଧର ସାପ ଦ୍ୱାରା ସ୍ତ୍ରୀ ଓ ଝିଅକୁ ହତ୍ୟା। କେହି ଯେମିତି ଜାଣିପାରିବେ ନାହିଁ ଯେ ସ୍ତ୍ରୀ ଓ ଝିଅକୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ସେଥିପାଇଁ ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଏବଂ ଝିଅକୁ ମାରିଥିଲେ ଗୃହକର୍ତ୍ତା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ତାଜୁବ ହୋଇଯାଇଛନ୍ତି ଲୋକେ। ପ୍ରାୟ ଦେଢ଼ ମାସ ତଳେ ଘଟିଥିବା ଏକ ଅପମୃତ୍ୟୁ ଘଟଣାର ତଦନ୍ତ କରିବା ବେଳେ ଏଭଳି ସାଂଘାତିକ ସତ ଆସିଛି ସାମ୍ନାକୁ। ଶୋଇବା ଘରେ ସାପ ଛାଡ଼ି ସ୍ତ୍ରୀ ଏବଂ ଝିଅକୁ ମାରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଖୋଦ୍ ଗୃହକର୍ତ୍ତା। ହତ୍ୟାକାରୀ ଯୁବକଙ୍କୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି କବିସୂର୍ଯ୍ୟନଗର ଥାନା ପୋଲିସ। ଏଭଳି ଏକ ସାଂଘାତିକ ଷଡ଼ଯନ୍ତ୍ର ଯାହା ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରିଯିବ। କାରଣ ଆମେ ଅନେକ ସମୟରେ ଦେଖିଛେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା, ନିର୍ଯାତନା, କିନ୍ତୁ ଏଭଳି ଷଡ଼ଯନ୍ତ୍ର ବହୁତ କ୍ୱଚିତ।
ଏକ ବନ୍ଦ ଘରେ ଏମିତି ଶୋଇଥିଲେ ସ୍ତ୍ରୀ ଓ 2 ବର୍ଷର ଝିଅ, ଆଉ ପାଖରେ ଫଣା ଟେକି ଠିଆ ହୋଇଥିଲା ଏକ ବିଷଧର ନାଗସାପ। ଏ ହେଉଛି ଗତ ଅକ୍ଟୋବର 7 ତାରିଖର ଘଟଣାର ଏକ ସାଙ୍କେତିକ ଚିତ୍ର। ଗଞ୍ଜାମ ସୂର୍ଯ୍ୟନଗରର ଅଢ଼େଇବର ନାମକ ଏକ ଗାଁରେ ଏହି ଘଟଣା ଘଟିଥିଲା। ପ୍ରାୟ ଦେଢ଼ ମାସ ତଳର ଏହି ଘଟଣା ଉପରୁ ଏବେ ପରଦା ହଟିଛି। ଆଉ ଯେଉଁ କଥା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀ ଓ ଝିଅ ଘରେ ଶୋଇଥିବା ବେଳେ ଏହି ନାଗସାପକୁ ଛାଡ଼ି ଦେଇଥିଲା ଗଣେଶ ପାତ୍ର। ଗଣେଶ ପାତ୍ର ଆଉ କେହି ନୁହେଁ, ସେ ହେଉଛି ସେହି 2 ବର୍ଷର ଝିଅର ବାପା ଓ ବାସନ୍ତୀଙ୍କ ସ୍ୱାମୀ। ମା ଓ ଝିଅ ଶୋଇଥିବା ବେଳେ ନାଗସାପ ଛାଡ଼ି ତାଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା ଗଣେଶ, ଆଉ ସେହି ପ୍ଲାନ୍ ସଫଳ ହୋଇଥିଲା। ନାଗସାପକୁ ବନ୍ଦ ଘରେ ଛାଡ଼ିବା ପରେ ସେ ବୋଧେ ହୁଏ ଏମିତି ଏକ ସ୍ଥିତି ସୃଷ୍ଟି କରିଥିଲା, ଯେଉଁଥିପାଇଁ ସାପଟି ମା ଓ ଝିଅକୁ ଚୋଟ ମାରିଥିଲା, ଆଉ ସେଇଠାରେ ହିଁ ମା ଓ ଝିଅର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଆଗରେ ଏହି କଥାକୁ ସ୍ୱୀକାର କରିଛି ଗଣେଶ। ଅକ୍ଟୋବର 7ରେ ସାପ କାମୁଡ଼ାରେ ମା ଓ ଝିଅଙ୍କ ମୃତ୍ୟୁ ହେବା ପରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। କିଏ କେମିତି ବା ସନ୍ଦେହ କରିପାରିବ ଯେ ସାପ କାମୁଡ଼ାର ମୃତ୍ୟୁ ପଛରେ ଏକ ଷଡ଼ଯନ୍ତ୍ର ଲୁଚି ରହିଥିଲା? ମା ଓ ଝିଅର ମୃତ୍ୟୁ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ସିନା, କିନ୍ତୁ ମୃତ ବାସନ୍ତୀଙ୍କ ବାପାଙ୍କ ମନରେ ସନ୍ଦେହ ରହିଥିଲା। ସେ ଜ୍ୱାଇଁ ଉପରେ ଲଗାତାର ନଜର ରଖିଥିଲେ। କୌଣସି ସୂତ୍ରରୁ ସେ ଖବର ପାଇଲେ ଯେ ତାଙ୍କ ଜ୍ୱାଇଁ ଗଣେଶ କିଛି ସାପ ଧରାଳିଙ୍କ ସହ ସମ୍ପର୍କରେ ଥିଲା। ଏହାପରେ ବାସନ୍ତୀଙ୍କ ବାପା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ।
ପୋଲିସ ମଧ୍ୟ ଏହି ଘଟଣାର ଛାନଭିନ ଆରମ୍ଭ କରିଦେଲା। ପୋଲସରା ଅଞ୍ଚଳରେ ଥିବା ସାପ ଧରାଳିଙ୍କୁ ପଚରାଉଚରା କରିବା ପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ଶେଷରେ ଯେଉଁ ସାପ ଧରାଳିଙ୍କ ଠାରୁ ଗଣେଶ ସାପ କିଣିଥିଲା, ସେହି ସାପ ଧରାଳିଙ୍କୁ ପାଇଗଲା ପୋଲିସ।
ଆମେ ଏ କାହିଁ ଭାବିଥିଲେ ମୁଁ ପଠେଇ ନଥାନ୍ତି ଆଜ୍ଞା ତା ଘରକୁ, ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ, ମୋତେ ପାଣି ଟିକେ ଟୋପାଡ଼ି ମିଳିବାକୁ ବୋଧେ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର, ମୋର ଆଉ କିଛି ନାହିଁ ପ୍ରଭୁ।
ଲୁଚି ହେଲାନି, ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା। ଆମ କ'ଣ ଗାଁ କଥା କ'ଣ, ସ୍ୱୟଂ ଯୋଉ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା।
ପୋଲିସର ତଦନ୍ତ ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀ ଓ ଛୁଆକୁ ମାରିବା ପାଇଁ ଗଣେଶ ବହୁ ପୂର୍ବରୁ ଯୋଜନା କରିଥିଲା।
ନାଗସାପକୁ ବ୍ୟବହାର କରାଯାଇ ଖୋଦ ମା ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ ଗଣେଶ। ତେବେ ଘଟଣାର ଦେଢ଼ ମାସ ପରେ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କବିସୂର୍ଯ୍ୟନଗର ପୋଲିସ। ତେବେ ଏଭଳି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଭିତରେ ଜୀବନ, ଅପେକ୍ଷାରେ ଆତ୍ମୀୟ ସ୍ୱଜନ। ଦୂରତା ମାତ୍ର 12 ମିଟର। ମୁକ୍ତିର ଦ୍ୱାର ଦେଶରେ 41 ଜଣ ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ପୁରା ଦମରେ ଲାଗିଛି ରେସ୍କ୍ୟୁ ଟିମ୍। ଆଶା କରାଯାଉଛି ଆଜି ରାତି ସୁଦ୍ଧା ଶ୍ରମିକଙ୍କ ପାଖରେ ପହଞ୍ଚିଯିବ ଲାଇଫ୍ ଲାଇନ୍ କୁହାଯାଉଥିବା ଲୁହା ପାଇପ୍। ଯଦି ସବୁ ଠିକ୍ଠାକ୍ ରୁହେ ତେବେ ଆଜି ରାତି ସୁଦ୍ଧା ଖୁସି ଖବର ଆସିବ। ସେପଟେ ଶ୍ରମିକଙ୍କ ସହିତ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଖରେ ପହଞ୍ଚିବ ଲାଇଫ୍ ଲାଇନ୍। ଅନ୍ଧାରୀ ସୁଡ଼ଙ୍ଗରୁ ଫେରିବ 41 ଜୀବନ।
ऑपरेशन लगातार चल रहा है। उम्मीद की जा रही है कि आज ये रेस्क्यू ऑपरेशन खत्म होगा।
बाधाएं जो भी आनी थी उनको हम पार कर चुके हैं।
ଅନ୍ତିମ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦିନରାତି ଏକ କରି କାମ କରୁଛନ୍ତି ରେସ୍କ୍ୟୁ ଟିମ୍। ଅଗର ଡ୍ରିଲିଂରେ ବାଧା ସୃଷ୍ଟି କରିଥିଲା ଟନେଲର ଷ୍ଟିଲ୍ ରଡ୍, ଯାହାକୁ ଗ୍ୟାସ୍ କଟରରେ କାଟି ସଫା କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 60 ମିଟର ବାଧକ ମଧ୍ୟରୁ 45 ମିଟର ପାର କରିସାରିଲାଣି ଲାଇଫ୍ ଲାଇନ୍ କୁହାଯାଉଥିବା ପାଇପ୍। ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାତ୍ର 12 ମିଟର ବାକି। ଗୋଟିଏ ପାଇପ୍ର ଲମ୍ବ 6 ମିଟର, ତେଣୁ 2ରୁ 3ଟି ପାଇପ୍ ଆବଶ୍ୟକ। ଗୋଟିଏ ପାଇପ୍ ଭିତରକୁ ପଶାଇବା ପାଇଁ ଉଦ୍ଧାରକାରୀ ଟିମ୍କୁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗୁଛି। ଯଦି କିଛି ବାଧା ନ ଆସେ ତେବେ ରାତି ଭିତରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା ରଖିଛି ରେସ୍କ୍ୟୁ ଟିମ୍।
बाद हमारी टीमें, एसडीआरएफ की टीमें, बाकी जितनी यहाँ स्टेक होल्डर्स हैं सब तैयार हैं। रिहर्सल भी हमने कर रखा है कि इस तरह की पाइप में से या इससे थोड़ी सांकड़ी भी, थोड़ी नैरो भी रहेगी पाइप, अगर उसमें से भी हम लोगों को सुरक्षित आराम से निकाल पाएंगे।
मुंह पर एक गर्डर आ गया था लेटिस का, उसको हमने सक्सेसफुली रात 6 घंटे काट करके रिमूव कर दिया है। अब हमें लगता है कि बाधाएं जो भी आनी थी उनको हम पार कर चुके हैं, ये हमारी उम्मीद है।
ଏ ଭିତରେ ଫସିଥିବା ଶ୍ରମିକଙ୍କ ସହିତ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଖୁବ୍ ଶୀଘ୍ର ସେମାନଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ସିଏମ୍। କହିଛନ୍ତି, ପୁରା ଦେଶ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଏପରିକି ବିଦେଶରୁ ମଧ୍ୟ ବିଶେଷଜ୍ଞଙ୍କୁ ନିୟୋଜିତ କରାଯାଇଛି। ବାହାରେ ଆମ୍ବୁଲାନ୍ସ ଏବଂ ହେଲିକପ୍ଟର ପ୍ରସ୍ତୁତ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ଏବଂ ରେସ୍କ୍ୟୁ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଭରସା ଦେଇଥିଲେ ଉତ୍ତରାଖଣ୍ଡ ସିଏମ୍ ଧାମି। କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି। ଏପଟେ ପରିବାର ଲୋକେ ବି ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୟୂରଭଞ୍ଜ ବେଡ଼ାକୁଦ ଗାଁକୁ ଯାଇ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାରକୁ ଭେଟିଛନ୍ତି।
ବିଶ୍ୱେଶ୍ୱର ମୋ ପୁଅ।
ଲାଷ୍ଟ କେବେ କଥା ହେଇଥିଲେ, କେମିତି କଣ ଅବସ୍ଥା, ଆଜି କେତେ ଦିନ ହେଲା?
ତ ଆଜି 12 ଦିନ ହେଲାନି, ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂଇଁ ଭିତରେ ଅଛି, ମୁଁ ଦେଖିବି କେମିତି, ମୁଁ କଥା ହେବି କେମିତି?
ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶେଷରକୁ ଆଣିକରି ମୋ ଘରେ ରଖିଦଉ।
बहुत सब लोगों की दुआ है कि जल्दी से जल्दी सब लोग बाहर आ जाएंगे। हम लोग प्रार्थना कर रहे हैं और यहाँ पर सारी चीज़ें, एम्बुलेंस की व्यवस्था कर रखी है। बाहर जैसे ही आप लोग बाहर आएंगे, अस्पताल की व्यवस्था है, उसके अलावा जो भी सब इंतजाम हो सकते हैं वो सारे के सारे हम लोग कर रहे हैं। और बहुत बड़ा ऑपरेशन चल रहा है, पूरे देश भर से सारी मशीनें यहाँ पर आई हुई हैं, सारे एक्सपर्ट आए हुए हैं, विदेशों के भी आए हुए हैं।
ଯେ ବର୍ତ୍ତମାନ ଇଏ ଫାଇନାଲ୍ ଷ୍ଟେଜେସ୍ ରେସ୍କ୍ୟୁ ଅପରେସନ୍ ଏବଂ ସମସ୍ତେ ପୁରା ମାନେ ସବୁ ଦିଗରୁ ତାଙ୍କର ଏଫର୍ଟ ପୁରା ଦେଇସାରିଛନ୍ତି ଏବଂ ବହୁତ ଅଳ୍ପ ସମୟ ଭିତରେ ସେମାନେ ସେଠୁ ଉଦ୍ଧାର ହେଇକରି ଆସିବେ।
ଚାଲିଛି ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ, ଯାହା ଉପରେ ରହିଛି ସାରା ଦେଶର ନଜର। 12 ଦିନ ହେଲାଣି ଅନ୍ଧାରୀ ଟନେଲରେ ସଂଘର୍ଷ କରୁଛନ୍ତି 41 ଶ୍ରମିକ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। Bureau report, news 18 Odia. ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଆଜି ବି ଗୃହରେ ହୋହଲ୍ଲା। ଆଦିବାସୀଙ୍କ ଜମି ହଡ଼ପ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ କରି ଗୃହ ଭିତରେ ଏବଂ ବାହାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ଦୁଇ ବିରୋଧୀ। ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ହେଲେ ବିଜେଡି କହିଛି ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ ରହିଛି ଏବଂ ଅକାରଣରେ ବିରୋଧୀ ହୋ ହାଲ୍ଲା କରୁଛନ୍ତି।
ବିଧାନସଭାରେ ଆଦିବାସୀ ଜମି ହସ୍ତାନ୍ତର ତାତି। ଜମି ହସ୍ତାନ୍ତର ପ୍ରସଙ୍ଗରେ ବିରୋଧୀ ଏକାଠି। ଗୃହରେ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିରୋଧୀଙ୍କ ଆଚରଣକୁ ବିଜେଡିର ନାପସନ୍ଦ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅଟଳ ବିରୋଧୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଚାଲିପାରିଲାନି ପ୍ରଶ୍ନକାଳ ଓ ଶୂନ୍ୟକାଳ। ତୃତୀୟ ଦିନର ପ୍ରଶ୍ନକାଳ ଆରମ୍ଭରୁ ତାତିଥିଲେ କଂଗ୍ରେସ ଓ ବିଜେପି। ବାଚସ୍ପତିଙ୍କ ପୋଡିୟମ ନିକଟରେ ଏକାଠି ପ୍ରତିବାଦ କରିଥିଲେ। ବିଜେପି ସଦସ୍ୟମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିବା ବେଳେ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଛନ୍ତି ଯେ ଆଦିବାସୀଙ୍କ ଜମିକୁ ପୁଞ୍ଜିପତିଙ୍କୁ ଟେକିଦେବାକୁ ମସୁଧା କରିଛନ୍ତି ସରକାର। ଅନୁସୂଚିତ ଜନଜାତି ପରାମର୍ଶଦାତା ପରିଷଦରେ ନିଷ୍ପତ୍ତି ହୋଇନଥିବା ବେଳେ କିପରି କ୍ୟାବିନେଟ୍ ନିଷ୍ପତ୍ତି ନେଲା ବୋଲି ପ୍ରଶ୍ନ କରିଛନ୍ତି ମୋହନ। ସ୍ୱତନ୍ତ୍ର ମୋସନ ଆକାରରେ ସରକାର ଆଲୋଚନା କରିବାକୁ ଜିଦ୍ ଧରିଛି ବିଜେପି। ସେପଟେ କଂଗ୍ରେସ ବି ସରକାରଙ୍କୁ ଆଦିବାସୀ ବିରୋଧୀ କହି ବର୍ଷିଛି। ପଏଣ୍ଟ ଅଫ୍ ଅର୍ଡର ଆଣି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ମ୍ୟାଚୁଅର ନୁହେଁ, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ବି ମ୍ୟାଚୁଅର ନୁହନ୍ତି। ଆଦିବାସୀ ଜମି ହଡ଼ପ ପାଇଁ ଷଡ଼ଯନ୍ତ୍ର ହୋଇଛି। ଜବାବରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ ପରେ ଗୃହ ଅଚଳ କରିବାର କିଛି କାରଣ ନାହିଁ। ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ଏହି ପ୍ରସଙ୍ଗ ଉଠାଇଛନ୍ତି। ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭଳି ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜେପି ଦିଲ୍ଲୀରେ କାହିଁକି ସ୍ୱର ଉଠାଉନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟିଏ ଆଦିବାସୀଙ୍କର ବିରୋଧୀ ହିସାବରେ ଆଜି ସରକାର ଉଭା ହେଇଛନ୍ତି। ଆଦିବାସୀଙ୍କୁ ବିକାଶ ନାଁରେ ତାକୁ ମାରିବା ପାଇଁ, ତାଙ୍କୁ କାଙ୍ଗାଳ କରିବା ପାଇଁ, ତାଙ୍କୁ ଭୂମିହୀନ କରିବା ପାଇଁ ଇଏ ଯେଉଁ ଚକ୍ରାନ୍ତ କରିଛନ୍ତି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ସସାହସ ନାହିଁ ଏହାରି ଉପରେ ମୋସନ ଆକାରରେ ଆଲୋଚନା କରିବା ପାଇଁ।
ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ଯେମିତି ରୂପ ନେବା କଥା ସେମିତି ନେଇନାହିଁ। ତାର କିଏ ସେଥିପାଇଁ ଉତ୍ତରଦାୟୀ? ସେ ନିଜେ ମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, କ୍ୟାବିନେଟ୍ ଉତ୍ତରଦାୟୀ। ଏ ବିଷୟ ଆଲୋଚନା କରିଥାନ୍ତେ, ନିଷ୍ପତ୍ତି ଦିଆଯାଇଥାନ୍ତା, ବିଧାନସଭାରେ କହିଥାନ୍ତେ।
ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ସେତେବେଳେ ବିରୋଧୀ ଦଳମାନେ ଗୃହ ଅଚଳ କରିବାର କୌଣସି କାରଣ ନାହିଁ। କେବିଡି ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କର ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି।
ବିଧାନସଭା ଭିତରେ ବିରୋଧୀ ତୁମ୍ବି ତୋଫାନ କରିଥିବା ବେଳେ ବାହାରେ ବି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସଦସ୍ୟମାନେ ବିଧାନସଭାରୁ ଚାଲି ଚାଲି ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସରକାରଙ୍କୁ ଘେରିଛି। ଦଳ କହିଛି, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ହେଲେ ଜବାବ ରଖିଛି ବିଜେଡି।
ଆମ ସରକାର, ଆମ ରାଜ୍ୟ ସରକାର ନିୟମିତ ଭାବରେ ଅଭିସନ୍ଧି ପରେ ଅଭିସନ୍ଧି ରଖି ୟାର ସଂଶୋଧନ କରିବା ପାଇଁ ଚେଷ୍ଟା କରିଛି। ସାରା ରାଜ୍ୟବାସୀ ବୁଝିବା ଦରକାର, ଆଦିବାସୀ ବନ୍ଧୁମାନେ ବୁଝିବା ଉଚିତ।
ଯେ ଏ ସରକାର ତାଙ୍କ ସ୍ୱାର୍ଥରେ ନାହାନ୍ତି, ଆଦିବାସୀ ସ୍ୱାର୍ଥ ପରିପନ୍ଥୀ।
ସେମାନଙ୍କର ଜମି, ଜଙ୍ଗଲ ଜମି ଅଧିକାରରେ ସେମାନେ ଓଡ଼ିଶାରେ ଯେଉଁ ଜମି ଅଧିକାର ତାଙ୍କୁ ପଟ୍ଟା ଦିଆହେଇଛି, ସାରା ଭାରତ ବର୍ଷରେ ସେଥିରେ ଓଡ଼ିଶାର କୃତିତ୍ୱ ରହିଛି। ତ ବିଭିନ୍ନ ଦିଗରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କୁହନ୍ତୁ, WDC କୁହନ୍ତୁ, ସରକାର ତାଙ୍କୁ ଜମି ଦେଉଛି, ସେ ସରକାର ତାଙ୍କ ଜମି କେମିତି ହଡ଼ପ ହେବ କଦାପି ସେ କଥା ଚିନ୍ତା କରିବ ନାହିଁ।
ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ ପାଇଁ ଆଇନ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ଦେବାର ଦିନକ ପରେ ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି ସରକାର। ହେଲେ ନିଷ୍ପତ୍ତି ପ୍ରତ୍ୟାହାର ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଭକ୍ତଙ୍କ ସୁନାମି। ପ୍ରତିଦିନ ଆସୁଛନ୍ତି 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ସେବାୟତ କହିଲେ, କୋଭିଡ ପରେ ବଢ଼ିଛି ଈଶ୍ୱରୀୟ ଆସ୍ଥା। ପରିକ୍ରମା ପ୍ରକଳ୍ପ ପରେ ନୂଆ ରୂପ ଦେଖିବା ପାଇଁ ଆଗ୍ରହ। ଉତ୍ତମ ଯୋଗାଯୋଗ ଏବଂ ସୁଲଭ ରହଣି ବ୍ୟବସ୍ଥା ପ୍ରମୁଖ କାରଣ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଝଟକା। ଇଡି ଶକ୍ତିର ସମୀକ୍ଷା ଜାରି ରଖିବେ ସୁପ୍ରିମକୋର୍ଟ। ପୂର୍ବ ଭଳି ଇଡିର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିବେ ସର୍ବୋଚ୍ଚ ଅଦାଲତ। ଏନେଇ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଇଡିର ତଦନ୍ତ ପ୍ରକ୍ରିୟା କାର୍ଯ୍ୟାନୁଷ୍ଠାନ ନେଇ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି ଜାରି ରଖିଛନ୍ତି ସୁପ୍ରିମକୋର୍ଟ। ପିଏମଏଲଏ ଆଧାରରେ ଇଡିର ସମସ୍ତ ଶକ୍ତି ଉପରେ ନଜର ରଖାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ରଖିଥିଲେ। ସଲିସିଟର ଜେନେରାଲ କହିଛନ୍ତି, ପ୍ରଥମେ ଦୁଇଟି ପ୍ରାବଧାନକୁ ନେଇ ଆବେଦନ ହୋଇଥିଲା, ହେଲେ ଏବେ ଅନ୍ୟ ପ୍ରାବଧାନକୁ ଚ୍ୟାଲେଞ୍ଜ କରାଯାଉଛି। ପିଏମଏଲଏ ଏବେ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ବୋଲି କହିଛନ୍ତି ତୁଷାର ମେହଟା। ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଉଦ୍ଧାର ପାଇଁ ଟନେଲ ଭିତରକୁ ଗଲା ଶେଷ ପାଇପ୍। 41 ଶ୍ରମିକ ଉଦ୍ଧାର ପାଇଁ ସଜାଗ ଏନଡିଆରଏଫ୍ ଟିମ୍। ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ତ୍ୱରିତ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସହ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛି। ଗତ 12 ତାରିଖରୁ ଟନେଲରେ ଫସି ରହିଛନ୍ତି 41 ଶ୍ରମିକ। ସଫଳ ହେବ ଦୀର୍ଘ 12 ଦିନର ଅପରେସନ। ସେପଟେ 41 ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ମେଡିକାଲ ଟିମ୍। 41 ଡାକ୍ତର, 41 ବେଡ୍, 41ଟି ଆମ୍ବୁଲାନ୍ସ ପ୍ରସ୍ତୁତ। ଟନେଲ ଭିତରକୁ ଆମ୍ବୁଲାନ୍ସ ଯିବା ନେଇ ରାସ୍ତା ହୋଇଛି। ପାଇପ୍ରୁ ବାହାରିବା ମାତ୍ରେ ଆମ୍ବୁଲାନ୍ସକୁ ନିଆଯିବ। ଉପସ୍ଥିତ ଡାକ୍ତର ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆବଶ୍ୟକ ଅନୁସାରେ ଶ୍ରମିକଙ୍କୁ ଚିକିତ୍ସା କରାହେବ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଅପଡେଟ୍। ହମାସ କବଳରୁ ପଣବନ୍ଦୀଙ୍କ ମୁକ୍ତିରେ ହୋଇପାରେ ବିଳମ୍ବ। ଶୁକ୍ରବାର ପୂର୍ବରୁ 50 ପଣବନ୍ଦୀ ଫେରିବା ଆଶା କ୍ଷୀଣ ବୋଲି କହିଲା ଇସ୍ରାଏଲ। ଯେହେତୁ ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଓ ମଧ୍ୟସ୍ଥି କତାର, 50 ବନ୍ଦୀଙ୍କ ମୁକ୍ତି ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିଲା। 4 ଦିନିଆ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। 50 ଜଣ ମହିଳା ଓ ଶିଶୁଙ୍କୁ ହମାସ ମୁକ୍ତ ହେବେ। ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଏବଂ କତାର। 50 ବନ୍ଦୀଙ୍କ ମୁକ୍ତି ପାଇଁ 4 ଦିନିଆ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। 50 ଜଣ ମହିଳା ଓ ଶିଶୁଙ୍କୁ ହମାସ ମୁକ୍ତ କରିବ। ମାତ୍ର 4 ପଣବନ୍ଦୀଙ୍କୁ ପୂର୍ବରୁ ମୁକ୍ତ କରିଛି ହମାସ। ଅନ୍ୟପଟେ ଅନ୍ୟ ପଣବନ୍ଦୀଙ୍କ ମୁକ୍ତି ନେଇ ଆଶା ଆଶଙ୍କା। ଏହାରି ଭିତରେ କତାର ମଧ୍ୟସ୍ଥତାରେ ପଣବନ୍ଦୀଙ୍କ ମୁକ୍ତିର ମାର୍ଗ ଦେଖାଦେଇଛି। ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେଉଛି ପଞ୍ଚୁକ ବ୍ରତ ଓ ନୀତି। ଆଜି ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚୁକ 5 ଦିନ 5 ପ୍ରକାର ବେଶରେ ଦର୍ଶନ ଦେବେ। କାର୍ତ୍ତିକ ମାସରେ ଅନେକ ବିଶୃଙ୍ଖଳା ପରେ ଦର୍ଶନ ବ୍ୟବସ୍ଥା ନୀତିକାନ୍ତିରେ ସଂସ୍କାର ଆସିଛି। ସକାଳ 4:30ରେ ଦ୍ୱାର ଫିଟା ହୋଇ 12ଟା ସୁଦ୍ଧା ସକାଳ ଧୂପ, ବାଳ ଧୂପ ଶେଷ ହୋଇଛି।
ପୁଣି ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍, ନୀତି ଭିଡ଼ର ସୂଚନା, ତିନୋଟି ଅସ୍ଥାୟୀ ବାୟୋ ଟଏଲେଟ୍, ପ୍ରତିଟି ସେଡ୍ରେ ପାନୀୟ ଜଳ ବ୍ୟବସ୍ଥା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମ ସ୍ଥଳ ସହ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତି ଯାଏ ଭକ୍ତଙ୍କ ଦର୍ଶନ ରହିବ। ସେପଟେ ପଞ୍ଚକ ଓ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସଅଳ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ସେବାୟତ କହିଛନ୍ତି।
ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଏତେ ଭିଡ଼ ହେଉଛି ଯେ ନିୟନ୍ତ୍ରଣ ପାଇଁ ନାକେଦମ ହେଉଛି ପ୍ରଶାସନ। ତା ଛଡ଼ା ଏବେ ଧର୍ମମାସ କାର୍ତ୍ତିକରେ ଭିଡ଼ କାହିଁ କେତେ ଗୁଣା ବଢ଼ିଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଗତ କିଛି ବର୍ଷ ହେଲାଣି ପୁରୀକୁ ଦୈନିକ ଭକ୍ତଙ୍କ ସଂଖ୍ୟା 2 ଗୁଣା ବଢ଼ିଯାଇଛି। କ'ଣ ହୋଇପାରେ ଏହାର କାରଣ? କାହିଁକି ପୁରୀକୁ ପ୍ରତିଦିନ ଆସୁଛନ୍ତି ଏତେ ସଂଖ୍ୟାରେ ଭକ୍ତ? ଦେଖନ୍ତୁ ଏହି ରିପୋର୍ଟ।
ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ହେଉଛି ଅସମ୍ଭାଳ। ବିଗତ 5 ଦିନର ଭକ୍ତଙ୍କ ସଂଖ୍ୟା ଉପରେ ନଜର ପକାନ୍ତୁ। ନଭେମ୍ବର 19ରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ ପ୍ରାୟ 1.5 ଲକ୍ଷ ଭକ୍ତ। 20ରେ 1,70,000, 21ରେ 1,50,000 ଏବଂ 22 ତାରିଖରେ 1,30,000 ଭକ୍ତ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିଛନ୍ତି। ନଭେମ୍ବର 23ରେ ସକାଳ 11ଟା ସୁଦ୍ଧା ଶ୍ରୀମନ୍ଦିରକୁ 60,000 ଭକ୍ତ ଆସିଥିବା ଜଣାପଡ଼ିଛି। ଏହି ହିସାବକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, କେବଳ ଶ୍ରୀମନ୍ଦିରକୁ ଦୈନିକ ପ୍ରାୟ 1.5 ଲକ୍ଷ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଗତବର୍ଷ ଏ ସମୟରେ ଦୈନିକ ଭକ୍ତଙ୍କ ସଂଖ୍ୟା 60ରୁ 70 ହଜାର ଥିବା ଜଣାପଡ଼ିଛି। ସେବାୟତଙ୍କ ମତରେ କୋଭିଡ ପରେ ଲୋକଙ୍କ ଭିତରେ ଧର୍ମୀୟ ଭାବନା ଯଥେଷ୍ଟ ଭଦ୍ରେକ ହୋଇଛି। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିଥିବାରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଢେର ଗୁଣା ବଢ଼ିଛି।
ଆସ୍ଥା ତ ନିଶ୍ଚିତ ଭାବରେ ଥିଲା, ବିଶ୍ୱାସ ଥିଲା, ସେ ଆମର ପ୍ରାଣର ଦେବତା। କିନ୍ତୁ କୋଭିଡ ରଥଯାତ୍ରା ଯେଉଁ ଅସମ୍ଭବ କାର୍ଯ୍ୟକୁ ଜଗନ୍ନାଥଙ୍କ କୃପାରୁ ତାହା ସମ୍ଭବପର ହେଇପାରିଥିଲା, ତେଣୁ ଲୋକଙ୍କର ଗୋଟିଏ ବିଶ୍ୱାସ, ଆସ୍ଥା ଜଗନ୍ନାଥଙ୍କ ଉପରେ ଆଶାତୀତ ଭାବରେ ବୃଦ୍ଧି ପାଇଛି।
କାଳିଆ ପ୍ରତି ଏଇଭଳିଆ ମନୋଭାବ ମହାପ୍ରଭୁଙ୍କର ଅଛି, ଭକ୍ତ ଅଛି। ସେ ଭକ୍ତମାନେ ଯେକୌଣସି ଜାଗାରେ ଯେକୌଣସି କଷ୍ଟ, ଯେତେ କଷ୍ଟ ଯେତେ ଦୁଃଖ ଭୋଗନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ତାଙ୍କର ମନର ଭାବ ଆସିବନି।
ପୁରୀକୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପଛରେ ଯେଉଁ କାରଣ ସବୁ ରହିଛି, ତା ଭିତରେ ପ୍ରମୁଖ କାରଣ ହେଉଛି ପୁରୀ ସହରର ପରିବର୍ତ୍ତିତ ରୂପରେଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆହୁରି ଆକର୍ଷଣୀୟ ରୂପେ ଝଲସିବାକୁ ଯାଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ନୂଆ ରୂପ ଦେଖିବା ଆଶାରେ ବିଗତ 2 ବର୍ଷ ହେଲାଣି ପୁରୀକୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଉଛି, କିଛି ବର୍ଷ ହେଲାଣି ପୁରୀକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉତ୍ତମ ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥା କରାଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସୁଦୀର୍ଘ ରାଜପଥରେ ପୁରୀକୁ ଯାଆସ କରିବା ଅତ୍ୟନ୍ତ ସୁଗମ ଏବଂ ସହଜ ହୋଇଯାଇଛି। ତେଣୁ ଦିନରାତି 24 ଘଣ୍ଟା ଭୁବନେଶ୍ୱରରୁ ପୁରୀକୁ ଯିବାରେ କୌଣସି ସମସ୍ୟା ନାହିଁ। କାରଣ 3 ହେଉଛି, ବାହାର ରାଜ୍ୟରୁ ରେଳପଥରେ ପୁରୀକୁ ସିଧାସଳଖ ସଂଯୋଗ ରହିଛି। ପୁରୀ ରେଳ ଷ୍ଟେସନକୁ ଅନ୍ତର୍ଜାତୀୟ ମାନର କରାଯାଉଛି। କାରଣ ନମ୍ବର 4, ପୁରୀର ସୁନ୍ଦର ବେଳାଭୂମି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି। କାରଣ ନମ୍ବର 5, ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବେଳାଭୂମି ନିକଟରେ ବିଳାସମୟ ହୋଟେଲ, ଲଜ୍ ଥିବାରୁ ପର୍ଯ୍ୟଟକଙ୍କ ରହଣି ସୁବିଧା ହେଉଛି। ପର୍ଯ୍ୟଟନ ସୁରକ୍ଷା ଦୃଷ୍ଟିରୁ ପୁରୀ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚନା କରାଯାଉଛି।
हमारा शेड एक्सटेंशन भी up to Marchikot and beyond ଟିକେ ବି କରାହେଇଛି। हमारा ଲୋକଙ୍କୁ ଆସିଷ୍ଟାନ୍ସ କରିବା ପାଇଁ ଆମେ ଭଲଣ୍ଟିୟର୍ସ ଏଙ୍ଗେଜ କରିଛୁ। ଆରାଉଣ୍ଡ 50 ଭଲଣ୍ଟିୟର୍ସ हमारा ରହୁଛନ୍ତି, ଯେଉଁମାନେ ଏଲ୍ଡରଲି ଲୋକଙ୍କୁ ଆସିଷ୍ଟ କରୁଛନ୍ତି और ପୁଲିସ ମାଧ୍ୟମରେ ବି ବହୁତ ଭଲ ଆସିଷ୍ଟାନ୍ସ ଆମେ ଲୋକଙ୍କୁ ଦେଇପାରୁଛୁ।
ପୁରୀରେ ଯେଉଁ ଗହଳି ବଢ଼ୁଛି, ଏକୁ ଆଖି ଆଗରେ ରଖିକିରି ସରକାର ତାଙ୍କ ବ୍ୟବସ୍ଥାବଳୀ ବହୁତ ସୁଦୃଢ଼ କଲେଣି। ରାସ୍ତାଘାଟ, ପାର୍କିଂ, ତା ଛଡ଼ା ଅତିଥିଶାଳା, ଧର୍ମଶାଳା, ଅନେକ ହୋଟେଲ ଶିଳ୍ପ ମଧ୍ୟ ଏଠି ଗଢ଼ି ଉଠିଲାଣି।
ଯେଉଁ ପ୍ରଚାର ପ୍ରସାର ହେଇଛି ଯେ ପୁରୀରେ ବହୁତ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କରିଡର ହେଲା ଏବଂ ବହୁତ ରାସ୍ତା ଚଉଡ଼ା କରାହେଇଛି, ବହୁତ କିଛି କରାହେଇଛି, ଲୋକ ଏଇସବୁ ଦେଖିବା ପାଇଁ ଯେତିକି ପରିମାଣରେ ଆସୁଥିଲେ ତାର 3 ଗୁଣା 4 ଗୁଣା ସଂଖ୍ୟକରେ ଆସୁଛନ୍ତି।
ସୂଚନା ଅନୁଯାୟୀ ପୁରୀରେ ଜଗନ୍ନାଥ ଦର୍ଶନ ସହ ବେଳାଭୂମିର ମଜା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଛି। ତେଣୁ ପୁରୀକୁ ଛୁଟି କାଟିବାର ଏକ ପ୍ରକୃଷ୍ଟ ସ୍ଥାନ ଭାବେ ରାଜ୍ୟ ତଥା ବାହାର ରାଜ୍ୟର ଲୋକେ ପସନ୍ଦ କରୁଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧିକୁ ଆଖିରେ ରଖି ପୁରୀ ସହରର ଅନ୍ତର୍ଜାତୀୟ ମାନର ହୋଟେଲ ନିର୍ମାଣ ହେଉଛି। 350ରୁ ଅଧିକ ହୋଟେଲ, 100ରୁ ଅଧିକ ଲଜିଂ ଏବଂ ସୁଲଭ ଦରରେ ଧର୍ମଶାଳା ଏବଂ ପ୍ରଶାସନ ପକ୍ଷରୁ ବୃନ୍ଦାବତ ନିବାସ ଓ ଭକ୍ତ ନିବାସ ରହଣି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
24 ଷ୍ଟ୍ରାଟେଜି ପାଇଁ ଗ୍ରାଉଣ୍ଡରେ ଲୋକଙ୍କ ମୁଡ୍ ପରଖୁଛି ବିଜେପି। ଭଲ କ'ଣ, ମନ୍ଦ କ'ଣ, ସବୁ ତଥ୍ୟ ସଂଗ୍ରହ ହେଉଛି। ଯାହାକୁ ଟିକେଟ୍ ଦିଆଯିବ ସେ ଜିତିବା ଦରକାର, ସେଇ ଫର୍ମୁଲାରେ ଆଗକୁ ବଢ଼ୁଛି ବିଜେପି। ଗ୍ରାଉଣ୍ଡରୁ ଆସିସାରିଛି ଦୁଇ ଥାକିଆ ସର୍ଭେ ରିପୋର୍ଟ। ସେଇ ଆଧାରରେ ମନମୋହନ ସାମଲ ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଭିଜିଟ୍।
କେଉଁ ସମ୍ଭାବ୍ୟ ପ୍ରାର୍ଥୀ ସପକ୍ଷରେ କେତେ ଭୋଟ, ଗ୍ରାଉଣ୍ଡରୁ ଇଣ୍ଟରନାଲ ରିପୋର୍ଟ ନେଉଛି ବିଜେପି। ରିପୋର୍ଟ ଆଧାରରେ ସ୍ଥିତି ସମୀକ୍ଷା କରୁଛି ପଦ୍ମ କ୍ୟାମ୍ପ। ଜାନୁଆରୀରେ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ନିଷ୍ପତ୍ତି।
କେବଳ ପ୍ରାର୍ଥୀ ନୁହେଁ, ବରଂ ଯାହାକୁ ଟିକେଟ୍ ଦିଆଯିବ ସେ ଜିତିବା ଦରକାର। ସେହି ଷ୍ଟ୍ରାଟେଜିକୁ ଆଧାର କରି ବିଜେପି ଏବେ ପ୍ରାର୍ଥୀ ଖୋଜୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗ୍ରାଉଣ୍ଡ ରିପୋର୍ଟକୁ ପାଥେୟ କରି ଚେହେରା ଖୋଜାଯାଉଛି।
2024ରେ ବିଗ୍ ବ୍ୟାଟେଲ, ତେଣୁ ଅଙ୍କ କଷିବା ଆରମ୍ଭ କରିଦେଇଛି ବିଜେପି। ଲଢ଼େଇର ରଣନୀତି କ'ଣ ରହିବ, କିଏ ହୋଇପାରେ ଦଳୀୟ ପ୍ରାର୍ଥୀ, ଦଳ ସପକ୍ଷରେ ହାୱା ଅଛି ନା ନାହିଁ, ଏସବୁକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ନେଉଛନ୍ତି ରାଜ୍ୟ ବିଜେପି ସଭାପତି। ଚର୍ଚ୍ଚା ହେଉଛି, ଏହା ମଧ୍ୟରେ ଗ୍ରାଉଣ୍ଡରୁ ଦୁଇ ଥାକିଆ ସର୍ଭେ ରିପୋର୍ଟ ଆସିସାରିଛି। ଆଉ ସେହି ରିପୋର୍ଟ ଆଧାରରେ ମନମୋହନ ସାମଲ ଆରମ୍ଭ କରିଦେଇଛନ୍ତି ଗ୍ରାଉଣ୍ଡ ଭିଜିଟ୍। ରାଜ୍ୟରେ ବିଜେପିର 36ଟି ସାଂଗଠନିକ ଜିଲ୍ଲାରୁ 31ଟି ସାଂଗଠନିକ ଜିଲ୍ଲାରେ ମନମୋହନ ଦଳୀୟ ସମାବେଶ କରିସାରିଛନ୍ତି। ସେଭଳି 91 ବିଧାନସଭା କ୍ଷେତ୍ରରେ କର୍ମୀଙ୍କ ସହ କରିଛନ୍ତି ସିଧାସଳଖ ଆଲୋଚନା। ସ୍ଥିତି ଅନୁଧ୍ୟାନ ପରେ ଜାନୁଆରୀର ସମ୍ଭାବ୍ୟ ପ୍ରାର୍ଥୀ ନିଷ୍ପତ୍ତି ହୋଇପାରେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେପଟେ ମନମୋହନ କହିଛନ୍ତି, ସଂସଦୀୟ କମିଟି ଅନୁଯାୟୀ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ ଏବଂ ଟିକେଟ୍ ବି ସେ ଅନୁଯାୟୀ ଦିଆଯିବ।
ଆମେ ସବୁଦିନ ପ୍ରସ୍ତୁତ ଅଛୁ ଇଲେକ୍ସନ ପାଇଁ। ଏବେ ବୈଠକ ହେଲା, ଆମର ସୁନୀଲ ବଂଶଲ ଆସିଥିଲେ, ଲମ୍ବା ବୈଠକ ହେଲା। ଆମର ଯେଉଁଦିନ ମୋ ମାଟି ମୋ ଦେଶ ଥିଲା, ସେଦିନ ଆମର ସିରିଜ ଅଫ୍ ମିଟିଂ ହେଇଛି। ପ୍ଲାନିଂ ପ୍ରସ୍ତୁତି ଖୁବ୍ ଜୋର ଚାଲିଛି, ସମସ୍ତେ ଲାଗିଛନ୍ତି ସେ କାମରେ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଇ ଅନୁସାରେ ନୂଆ ନୂଆ ଷ୍ଟ୍ରାଟେଜି ଯେଉଁଟା ଆଡପ୍ଟ କରିବାକୁ ଚାହିଁବେ ସେମାନେ କରିବେ।
ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ଅପନାଇଛି, ନିଶ୍ଚିତ ରୂପେ ଏଥର ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ବିରୁଦ୍ଧରେ ଥିବା କାରଣରୁ ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ସଂଗଠନକୁ ମଜବୁତ କରୁଥିବା କାରଣରୁ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ।
ସେପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, 24 ଲଢ଼େଇରେ ଶାସକ ବିଜେଡିକୁ ଯଦି କିଏ ଚେକ୍ ଦେଇପାରିବ, ସେ ହେଉଛି ବିଜେପି। ତେବେ ପଦ୍ମ କ୍ୟାମ୍ପ ପାଇଁ ତାହା ଏତେ ସହଜ ହୋଇନପାରେ। ସେଥିପାଇଁ ବିଜେପି ଆଗୁଆ ଗ୍ରାଉଣ୍ଡ ସ୍ଥିତି ପରଖୁଛି। ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ କରାଯିବା ସହ 24 ଲଢ଼େଇର ରଣନୀତି କରିପାରନ୍ତି ମନମୋହନ।
ସାଧାରଣ ଲୋକମାନଙ୍କ ଭିତରେ ଏତେ ବର୍ଷର ସରକାର ବିରୁଦ୍ଧରେ ସରକାରୀ ବିରୋଧୀ ଭାବନା ସୃଷ୍ଟି ହୋଇଛି। ସେଇ ସକାଶେ ହେଉଛି, ଯେହେତୁ ରାଜ୍ୟର ନେତୃତ୍ୱ ଯାହା ଉପରେ ରାଜ୍ୟବାସୀମାନେ ବିଶ୍ୱାସ କରୁଥିଲେ, ତାଙ୍କର ବୟସ ଅଧିକ ହେଉ, ଯେଉଁ କାରଣରୁ ହେଉ, ସେ ସେଇଭଳି ସକ୍ରିୟ ଭୂମିକାରେ ନାହାନ୍ତି। ତ ସେଇଟା ମଧ୍ୟ ଗୋଟାଏ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେଣୁ ବିଜେପି ଯଦି ସକ୍ରିୟ ହେଇକି ତୃଣମୂଳ ସ୍ତରରେ ନିଜକୁ ସଂଗଠିତ କରିପାରେ, ଯେଉଁଥିପାଇଁ ପରିବେଶ ଅଛି, ତାହେଲେ ପରିସ୍ଥିତି ଭିନ୍ନ ହେବ।
ରାଜ୍ୟରେ ଧୀରେ ଧୀରେ ବହିଲାଣି ନିର୍ବାଚନୀ ହାୱା। ଗ୍ରାଉଣ୍ଡରେ ଜଣାପଡୁଛି ଲୋକଙ୍କ ମୁଡ୍। ତେଣୁ ମଇଦାନକୁ ଓହ୍ଲାଇବା ପୂର୍ବରୁ ଏବେ ସବୁ ଦଳ ଚଳାଇଛନ୍ତି ତର୍ଜମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତୀକ୍ଷାର ଅନ୍ତ। ଦୀର୍ଘ ବର୍ଷର ଅନ୍ତରାଳ ପରେ ଦୁଇ ବନ୍ଧୁଙ୍କର ହେବ ମିଳନ। ସେ ପୁଣି ଏମିତି ସେମିତି ବନ୍ଧୁ ନୁହନ୍ତି, ଜଣେ ରାଷ୍ଟ୍ରପତି ଆଉ ଜଣେ ସାଧାରଣ ଗୃହିଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ତାଙ୍କ ବାଲ୍ୟ ବନ୍ଧୁ ଗୌରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁରର ଗୌରୀ ଦେବୀଙ୍କୁ ଆସନ୍ତା 26 ତାରିଖରେ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ ବେଗୁନିଆ ବିଡ଼ିଓଙ୍କ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ଖବର ପାଇବା ପରେ ବେଶ୍ ଖୁସି ରାଷ୍ଟ୍ରପତିଙ୍କ ସ୍କୁଲ ଦିନର ବାନ୍ଧବୀ ଗୌରୀ ଦେବୀ। ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ, ଗୋଟିଏ କୋଠରୀରେ ରହୁଥିଲେ, ଆଉ ଏକା ସଙ୍ଗେ ଖାଉଥିଲେ। ଆଜି ସେ ସ୍ମୃତି ସବୁ ତାଜା ତାଜା ହୋଇଛି। ସାଧାରଣ ଘରର ହୋଇଥିବାରୁ ଗୌରୀଙ୍କୁ ଏକାଦଶ ପରେ ଆଉ ପଢ଼ିବାର ସୁଯୋଗ ମିଳିନଥିଲା। ହେଲେ ଦ୍ରୌପଦୀ ମୁର୍ମୁ ଆଗକୁ ଯାଇଥିଲେ। ଏ ଭିତରେ ଅନେକ ବର୍ଷ ବିତିଯାଇଛି, ବନ୍ଧୁଙ୍କ ସହିତ ଦେଖା ହୋଇନାହିଁ। ଆସନ୍ତା ନଭେମ୍ବର 26 ତାରିଖ ଅପରାହ୍ନରେ ରାଜଭବନକୁ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ ଗୌରୀ, ଯାହାକୁ ନେଇ ସେ ବେଶ୍ ଉତ୍ସାହିତ।
ଇଏ 1971 ମସିହାରୁ 74 ମସିହା ପର୍ଯ୍ୟନ୍ତ 4 ବର୍ଷ ଆମେ ସାଥୀ ହୋଇକି ପଢୁଥିଲୁ।
ଏଇ ଫଟୋ ହେଉଛି ଆମର ବିଦାୟକାଳୀନ ଫଟୋ। ଯେତେବେଳେ ଆମକୁ ଫେରୱାଲ ମିଟିଂ ଦିଆଗଲା, ବିଦାୟ ଦିଆଯିବା ପାଇଁ ଏ ଫଟୋ ଆମର ଉଠାଯାଇଥିଲା। ଏ ଫଟୋରେ ଆଉ ମହାମହିମ ମୋ ପାଖରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହୋଇଛି। ପାଠ ପଢ଼ା ବେଳେ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ପ୍ରତିଯୋଗିତା ହୁଏ, ଆମେ ଭାଗ ନେଉ। ଆଉ ରୁମରେ ହଷ୍ଟେଲରେ ଆସିଲା ପରେ ସେଠି ବସିକି ଦୁଇ ଜଣ ଯାକ ପାଠ ପ୍ରଶ୍ନ ଉତ୍ତର ସବୁ ଯାହା ଦିଆଯାଇଥାଏ ସବୁ କରୁ, ପଚରା ପଚରି ହେଉଥାଉ। ଆଉ ମୋତେ ଯେଉଁଟା ନ ଆସେ ମୁଁ ତାଙ୍କୁ ପଚାରି ବୁଝେ। ଇଏ ଭେଟ ହେଉଛି କୃଷ୍ଣ ସୁଦାମାର ଭେଟ। ଶ୍ରୀକୃଷ୍ଣଙ୍କ ପାଖକୁ ସୁଦାମା ଯେମିତି ଯାଇଥିଲେ ଖୁଦ ଭୁଜା ମୁଠିଏ କାନିରେ ବାନ୍ଧିକି, ସେମିତି ମୋ ଘନିଷ୍ଠ ବନ୍ଧୁ ପାଖକୁ ମୁଁ ଖାଲି ହାତରେ ଯାଉଛି ତାଙ୍କୁ ଦେଖା କରିବାକୁ। ତାଙ୍କୁ ବା ମୁଁ କ'ଣ ଦେଇପାରିବି କିଛି ଭାବିନି, ଆଉ ଖାଲି ଦେଖା ସାକ୍ଷାତ କରିବା ମୋର ଇଚ୍ଛା।